ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଧରାକୋଟ ବ୍ଲକ ଶିକ୍ଷା ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବିଇଓ ଯୁଧିଷ୍ଠିର ଦଳେଇଙ୍କ ଘରେ ଏବଂ ଅଫିସରେ ଆଜି ଭିଜିଲାନ୍ସ ରେଡ୍ କରିଛି। ଜନ୍ମସ୍ଥାନ ନନ୍ଦିଆ ଗଗଡ଼ା, ହିଞ୍ଜିଳି ବାସଭବନ, ଧରାକୋଟ ସ୍ଥିତ ଅଫିସ ଏବଂ ବ୍ରହ୍ମପୁର ସ୍ଥିତ ସମ୍ପର୍କୀୟ ଘରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଚଢ଼ଉରେ ସାମିଲ ହୋଇଛନ୍ତି ବ୍ରହ୍ମପୁର ଭିଜିଲାନ୍ସର 3 ଜଣିଆ ଟିମ୍। ତେବେ ଜବତ ଆୟବହିର୍ଭୂତ ସମ୍ପତ୍ତିର ମୂଲ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଜଗତସିଂହପୁର ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ ରମେଶ ଚନ୍ଦ୍ର ମିଶ୍ରଙ୍କ ଘର ଏବଂ ସମ୍ପର୍କୀୟଙ୍କ ଘର ସହିତ ମୋଟ 8ଟି ସ୍ଥାନରେ ଚଢ଼ାଉ ହୋଇଛି। ସରକାରୀ କ୍ୱାର୍ଟର, ବାଲିକୁଦା ସ୍ଥିତ ଅଫିସ, ପୁରୋହିତପୁର ସ୍ଥିତ ଶ୍ୱଶୁର ଘର, ସାନମଣ୍ଡଳ ସ୍ଥିତ ଭଉଣୀ ଘର, ଭୁବନେଶ୍ୱର ଜାଗମରା ସ୍ଥିତ ବାସଭବନ ସହିତ ଭଡ଼ା ଘରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ।